ଭୁବନେଶ୍ୱରରେ ଦିନକୁ ଦିନ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ଏକୁ ଦେଖି ଭୁବନେଶ୍ୱରରେ କୋଭିଡ ଟେଷ୍ଟିଂ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ପୂର୍ବରୁ ଟେଷ୍ଟିଂ ସଂଖ୍ୟା ପ୍ରତିଦିନ 800 ଥିବାବେଳେ ଶନିବାର 1185 ପରୀକ୍ଷା କରାଯାଇଥିଲା। ଏଣିକି ପ୍ରତିଦିନ 1400 ଟେଷ୍ଟ କରାଯିବ। RTPCR ପରୀକ୍ଷା, ଆଣ୍ଟିଜେନ୍ ଟେଷ୍ଟିଂ ଏବଂ ଟ୍ରୁନାଟ୍ ପରୀକ୍ଷା ମାଧ୍ୟମରେ କରାଯିବ। RTPCR test ଗୁଡ଼ିକ Capital Hospital, IMS SUM Hospital, AIIMS, AMRI, Apollo, Sri Hospital ଏବଂ ଜେନେକ୍ସ ହସ୍ପିଟାଲରେ କରାଯାଉଛି। ସେହିପରି Capital Hospital, IMS SUM Hospital ଏବଂ କ୍ୟାପିଟାଲ ହସ୍ପିଟାଲରେ ଟ୍ରୁନାଟ୍ ପରୀକ୍ଷା ଚାଲିଛି। ସମୟ ସମୟରେ ବିଏମ୍ସି ଦ୍ୱାରା ଆୟୋଜିତ ବିଭିନ୍ନ ଶିବିର ମାଧ୍ୟମରେ ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ଶନିବାର 1185 ପରୀକ୍ଷା ମଧ୍ୟରୁ 789ଟି RTPCR ମାଧ୍ୟମରେ, 293ଟି ଆଣ୍ଟିଜେନ୍ ଟେଷ୍ଟ ଏବଂ 103ଟି ଟ୍ରୁନାଟ୍ ଟେଷ୍ଟ ମାଧ୍ୟମରେ କରାଯାଇଥିବା ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି। ଦ୍ୱିତୀକୃଷ୍ଣ ପହି ମୋ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଏବଂ ଦ୍ୱିତୀ, ଯେତେବେଳେ ଆମେ ଦେଖୁଛେ ରାଜଧାନୀ ଭୁବନେଶ୍ୱରରେ ସଂକ୍ରମଣ ସଂଖ୍ୟା ପ୍ରତ୍ୟେକ ଦିନ ବଢ଼ି ବଢ଼ି ଚାଲିଛି, ସେ ସ୍ଥାନୀୟ ସଂକ୍ରମଣ ହେଉ ବା କ୍ୱାରେଣ୍ଟାଇନ୍ର ହେଉ, ତେଣୁ ଏମିତି ସମୟରେ ଟେଷ୍ଟିଂକୁ ଆହୁରି ବଢ଼ାଯିବା ଇଏ ଗୋଟେ ଭଲ ସୂଚନା ଏବଂ ଯେଭଳି ଭାବରେ ଟେଷ୍ଟିଂ ସେଣ୍ଟର ବଢ଼ାଯାଉଛି ଏବଂ ଟେଷ୍ଟିଂର ସଂଖ୍ୟା ମଧ୍ୟ ବଢ଼ାଯାଉଛି, ସାଧାରଣ ଲୋକଙ୍କ ପାଇଁ ଇଏ ଟିକେ ଅଧିକ ଆଶ୍ୱସ୍ତିର କାରଣ, କାରଣ ଯାଇକି ଟେଷ୍ଟ ନିଜେ ବି କରିପାରିବେ ଯଦି କୌଣସି ପ୍ରକାର ଲକ୍ଷଣ ଦେଖାଯାଉ ବା ଲକ୍ଷଣ ନ ଦେଖାଯାଉ।
ନିଶ୍ଚିନ୍ତ, କାରଣ ସବୁ ବିଏମ୍ସି ସବୁ ରାସ୍ତା ବର୍ତ୍ତମାନ ପରିଷ୍କାର କରୁଛି ଏବଂ ଯେତିକି କରିବା କଥା ସେତିକି ସେ କରୁଛି। ଗୋଟିଏ କର୍ତ୍ତବ୍ୟ କେବଳ ଜନସାଧାରଣଙ୍କର, ଭୁବନେଶ୍ୱର ବାସିନ୍ଦାଙ୍କର, ସେମାନେ ସରକାରଙ୍କୁ ସାହାଯ୍ୟ କରନ୍ତୁ। ବିଏମ୍ସି ଯାହା ଗାଇଡ଼ଲାଇନ୍ସ ତିଆରି କରିଛି ସେ ଗାଇଡ଼ଲାଇନ୍ସକୁ ଫଲୋ କରନ୍ତୁ। ସପୋଜ କାହାର ବି ଜ୍ୱର, କାଶ, ଥଣ୍ଡା କିମ୍ବା ତାତି ବେଶୀ ଦିନ ଲାଗିକି ରହୁଛି, ତାହେଲେ ତୁରନ୍ତ ଆପଣ ଯୋଗାଯୋଗ କରନ୍ତୁ ବିଏମ୍ସିକୁ କିମ୍ବା ତାଙ୍କର ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ଯୋଗାଯୋଗ କରନ୍ତୁ, କୋଭିଡ଼ ସଚେତକ ଅଛନ୍ତି ତାଙ୍କୁ ଯୋଗାଯୋଗ କଲେ ଏସବୁ ସମସ୍ୟାର ସମାଧାନ ହେଇପାରିବ ଏବଂ ଶୀଘ୍ର ଟେଷ୍ଟିଂ ହେଇପାରିବ। ସେଇଥିପାଇଁ ଶନିବାରଠୁ ବିଏମ୍ସି ତତ୍ପରତା ପ୍ରକାଶ କରିଛି ଏବଂ ଆଣ୍ଟିଜେନ୍ ଟେଷ୍ଟ, ତା ସହିତ ଟ୍ରୁନାଟ୍ ଏବଂ RTPCR test ମାଧ୍ୟମରେ 1185ଟି ଟେଷ୍ଟ କରାଯାଇଛି। ତ ଇଏ ହେଉଛି ସବୁଠୁ ବଡ଼ କଥା। ଏବଂ ଆଜିଠୁ 1400 ଟେଷ୍ଟିଂ ପ୍ରତ୍ୟେକ ଦିନ କରାଯିବ। ସବୁ ୱାର୍ଡ଼ରେ ଆଶା, ଅଙ୍ଗନବାଡ଼ି ଦିଦିମାନେ ସେମାନେ ସେଣ୍ଟର କରାଉଛନ୍ତି, ଦେଖୁଛନ୍ତି ଯେଉଁ ୱାର୍ଡ଼ରେ କିଛି ସିମ୍ପଟମ୍ ଅଛି ସେ ଲୋକଙ୍କର, ତାହେଲେ ସେମାନେ ଗୋଟେ ଶିବିର ମାଧ୍ୟମରେ ତାଙ୍କର ଟେଷ୍ଟ କରାଯାଉଛି। ତା ଛଡ଼ା IMS SUM hospital, KIMS, AIIMS, Genex ଏଇସବୁ ହସ୍ପିଟାଲ ମାନଙ୍କର ମଧ୍ୟ RTPCR test ହେଉଛି, ଆଣ୍ଟିଜେନ୍ ହେଉଛି ଏବଂ ଟ୍ରୁନାଟ୍ ଟେଷ୍ଟ ମଧ୍ୟ ହେଇପାରୁଛି। ତେଣୁ ସେଠି ମଧ୍ୟ ଯାଇକି ଲୋକମାନେ ମଧ୍ୟ କରେଇ ପାରିବେ। ଏବଂ ବିଏମ୍ସି ବହୁତ ସମୟରେ ଶିବିର ପକାଉଛି, ସେ ଶିବିରରେ ଆଣ୍ଟିଜେନ୍ ଟେଷ୍ଟ ହେଉଛି, ଲୋକମାନେ ମଧ୍ୟ ଯାଇକି ସେଇଠି ମଧ୍ୟ ସେମାନେ କରେଇ ପାରିବେ ବିଏମ୍ସି ସହିତ ଯୋଗାଯୋଗ କରିକି। ଏସବୁ ବର୍ତ୍ତମାନ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ବିଏମ୍ସି ପକ୍ଷରୁ, କାର୍ଯ୍ୟକାରୀ ମଧ୍ୟ ଆରମ୍ଭ ହେଇସାରିଲାଣି। ଅନ୍ୟପଟେ ଦେଖିବା ଯଦି ବେଡ୍ ସଂଖ୍ୟାକୁ ଅହେତୁକ ମାତ୍ରାରେ ମଧ୍ୟ ବୃଦ୍ଧି କରାଯାଇଛି, ଯେଉଁଦ୍ୱାରା ଲୋକମାନେ ହଇରାଣ ହେବେ ନାହିଁ। ସପୋଜ ପଜିଟିଭ୍ ଆସିଲା, ତାହେଲେ ତୁରନ୍ତ ତାଙ୍କୁ ନେଇକି ହସ୍ପିଟାଲରେ ଭର୍ତ୍ତି କରିକି ତାଙ୍କ ଚିକିତ୍ସା ମଧ୍ୟ ଆରମ୍ଭ କରାଯାଉଛି। ସେ ବାବଦରେ ମଧ୍ୟ ବିଏମ୍ସି ଆଗୁଆ ପଦକ୍ଷେପ ନେଇସାରିଲାଣି। ଆମେ ଯଦି ଦେଖିବା ତାହେଲେ ଏଇ ଟେଷ୍ଟ ମାଧ୍ୟମରେ ବର୍ତ୍ତମାନ ବିଏମ୍ସି ଅନେକ ସମସ୍ୟାର ସମାଧାନ ମଧ୍ୟ କରିପାରିବ। ଟେଷ୍ଟିଂ ବଢ଼ିଲେ ଯେତିକି ଲୋକଙ୍କର ପଜିଟିଭ୍ ଲକ୍ଷଣ ଥିବ ତୁରନ୍ତ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଗଲେ ୟାକୁ ନ୍ୟୁଟ୍ରାଲ କରାଯାଇପାରିବ। ୟା ପୂର୍ବରୁ ଆମେ ଜାଣିଥିଲେ କିଭଳି ଭାବରେ ମାର୍ଚ୍ଚ 16ରେ ଗୋଟିଏ କେସ୍ ପ୍ରଥମେ ଆସିଥିଲା ଏବଂ ବର୍ତ୍ତମାନ ବଢ଼ି ବଢ଼ିକା 1991ରେ ଆସିକି ପହଞ୍ଚି ସାରିଲାଣି। ତ ଇଏ ବର୍ତ୍ତମାନ ଟିକେ ଚିନ୍ତାର ବିଷୟ। ଏବଂ ୟା ପୂର୍ବରୁ ଆମେ ମଧ୍ୟ ଜାଣିଛନ୍ତି RMRC ପକ୍ଷରୁ କେମିତି ବ୍ରୁନାଟ୍, ସିନାଟ୍, କୋବାସ୍ ମେସିନ୍ରେ ମଧ୍ୟ ଟେଷ୍ଟିଂ କରାଯାଉଥିଲା, ଟିକେ ଟାଇମ୍ ଟେକିଂ ଥିଲା। ତାପରେ ଆଣ୍ଟିଜେନ୍ ଆସିଗଲା, ଆଣ୍ଟିଜେନ୍ ଟେଷ୍ଟିଂ ଚାଲିଛି, ଖୁବ୍ ଶୀଘ୍ର ମଧ୍ୟ ତାର ରିପୋର୍ଟ ପଳେଇ ଆସୁଛି। RTPCR ଟିକେ ଟାଇମ୍ ଲାଗୁଛି, କିନ୍ତୁ ପୁରା ପୁକ୍ତା ସବୁତ ଯାଇକି ଲ୍ୟାବ୍ରେ ଟେଷ୍ଟ ହେଇକି ଆସୁଛି ଏବଂ ଟ୍ରୁ ନାଟ୍ ମଧ୍ୟ ଠିକ୍ ସେଇଭଳି ଗୋଟେ ମଧ୍ୟ ଟେଷ୍ଟ ଅଛି। ତେଣୁ ବିଏମ୍ସି ଗୋଟେ ପଟେ ସବୁ ପଦକ୍ଷେପ ନେଉଛି ଏବଂ ଆକ୍ଟିଭ ସର୍ଭେଲାନ୍ସ ମଧ୍ୟ ଚାଲିଛି। ଏବେ ଘରକୁ ଘର ବସ୍ତିକୁ ପୁରା ଫୋକସ୍ କରାଯାଇଛି। ସେଇଥିପାଇଁ ବସ୍ତିରେ ଯଦି ଆମେ କହିବା ତାହେଲେ ବହୁତ କମ୍ ମାତ୍ରାରେ ବାହାରିଛନ୍ତି, ଅଧିକ ଫୋକସ୍ ବିଏମ୍ସି ଦେଇଛି ବୋଲି, ଏବଂ ନନ୍ ସ୍ଲମ୍ରେ ବେଶୀ ବାହାରିଛି। ଆଜିଠୁ ମଧ୍ୟ ବସ୍ତି ଏବଂ ନନ୍ ବସ୍ତି, ନନ୍ ସ୍ଲମ୍ ଯେଉଁ ଏରିଆ ରହିଛି ସେ ଏରିଆର ମଧ୍ୟ ଅଧିକ ଫୋକସ୍ କରିବ। ଏବଂ ଯେତିକି ଶିବିର ଥିଲା ଶିବିର ସଂଖ୍ୟା ମଧ୍ୟ ବଢ଼ାଯାଇଛି। ରାପିଡ଼ ରେସ୍ପନ୍ସ ଟିମ୍ ଅଛି, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଯେଉଁମାନଙ୍କର କାମ ରହିଛି କି ପେସେଣ୍ଟ ଯଦି ପଜିଟିଭ୍ ବାହାରିଲା ତାକୁ ହସ୍ପିଟାଲରେ ନେଇକି ପହଞ୍ଚେଇବେ, ତା ସହିତ ତାର ଟ୍ରାଭେଲ୍ ହିଷ୍ଟ୍ରିକୁ ବହୁତ କମ୍ ସମୟ ଭିତରେ ବାହାର କରିବେ। ତ ତାର ଯେଉଁ ଟିମ୍ ଅଛି ସେ ଟିମ୍କୁ ମଧ୍ୟ ବୃଦ୍ଧି କରାଯାଇଛି। ସେରୋ ସର୍ଭେଲାନ୍ସ ଚାଲିଛି, ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ଜାଣିବା ପାଇଁ ହାଇ ରିସ୍କ ଜୋନ୍ ଅଛି, ସେମାନଙ୍କର ମଧ୍ୟ ସେରୋ ସର୍ଭେଲାନ୍ସରେ ବ୍ଲଡ଼ ସାମ୍ପଲ୍ କଲେକ୍ସନ୍ କରାଯାଉଛି। ବିଭିନ୍ନ କ୍ଷେତ୍ରରେ ବିଏମ୍ସି ଗୋଟେ ପ୍ରକାର ଇଏ ଉଦାହରଣ ସୃଷ୍ଟି କରୁଛି ପୁରା ସାରା ରାଜ୍ୟରେ। ଏଠି ଯାହା ବି କରାଯାଉଛି, ଅନ୍ୟମାନେ ଯଦି ଦେଖିବା ତାହେଲେ ନିଶ୍ଚିତ ଏଠି ଅଲଗା ଟିକେ ରହୁଛି ଏବଂ ବହୁତ ବଢ଼ିଆ ଭାବରେ ଏମାନେ ସବୁ ପଦକ୍ଷେପ ନେଉଛନ୍ତି। ସେଇଥିପାଇଁ ମୁଖ୍ୟମନ୍ତ୍ରୀ ମଧ୍ୟ ଖୋର୍ଦ୍ଧା ଏବଂ କଟକକୁ ଯେଉଁ 15 15 30 କୋଟି ଦେଇଥିଲେ, ଖୋର୍ଦ୍ଧାରୁ ଯେଉଁ 15 କୋଟି ଆସିଥିଲା, ସେଇ ଟଙ୍କାରୁ ମଧ୍ୟ ଏବେ କୋଭିଡ଼ ମୁକାବିଲା ପାଇଁ ମଧ୍ୟ କାର୍ଯ୍ୟ ଚାଲିଛି। ତ ଏଣ୍ଟାୟାର ଯଦି ଆମେ ଭୁବନେଶ୍ୱର ଦେଖିବା, ତାହେଲେ ବ୍ୟସ୍ତ ବିବ୍ରତ ହେବା ପାଇଁ କିଛି ବି କାରଣ ନାହିଁ। ବିଏମ୍ସି କମିଶନର ଏଥିପାଇଁ ପୂର୍ବରୁ କହିସାରିଛନ୍ତି, କୋଭିଡ଼ ଅବଜର୍ଭର ଅନୁ ଗର୍ଗ ମ୍ୟାଡ଼ାମ୍ ସିଏ ମଧ୍ୟ କହିସାରିଛନ୍ତି, ପଜିଟିଭ୍ ସଂଖ୍ୟା ବେଶୀ ଆସିଛି ବୋଲି ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁନି, କାରଣ ଟେଷ୍ଟିଂ ବଢ଼ୁଛି। ଇଏ ଯଦି କିଛି ଦିନ ମାନେ ଟେଷ୍ଟିଂ ବଢ଼ିଲା, ପଜିଟିଭ୍ ସଂଖ୍ୟା ବେଶୀ ଆସିଲା, ତାପରେ ଅଟୋମେଟିକ୍ ନ୍ୟୁଟ୍ରାଲ୍ ହେବ। ଏବଂ ଇଏ ହେଉଛି ବର୍ତ୍ତମାନ ବିଏମ୍ସିର ପୁରା ଯାହା ମାନେ ପ୍ରି ପ୍ଲାନ୍ ଅଛି ଏବଂ ସେ ପ୍ଲାନ୍ ଅନୁଯାୟୀ ସେ କାମ କରୁଛି।
ନିଶ୍ଚିତ।
ସେଇଥିପାଇଁ ବିଏମ୍ସିର କୌଣସି ବି ଷ୍ଟାଫ୍ ବର୍ତ୍ତମାନ ସେମାନେ ଘରେ ଚୁପଚାପ କିଛି ବସୁନାହାନ୍ତି, ଅଫିସରେ ବି ନୁହଁ, ସମସ୍ତେ ଫିଲ୍ଡରେ ପୁରା ଜୋରସୋରରେ ଲାଗିଛନ୍ତି। ଏବଂ ଏଇ ମାସରେ କିଭଳି ଭାବରେ, ଆଉ ତ କିଛି ଦିନ ରହିଲା, ଏବଂ ଅଗଷ୍ଟ ଫାର୍ଷ୍ଟ ୱିକ୍ରେ ମଧ୍ୟ କିଭଳି ଭାବରେ ୟାକୁ ପୁରା ନ୍ୟୁଟ୍ରାଲ୍ କରାଯିବ, ସେଇଥିପାଇଁ ବର୍ତ୍ତମାନ ଯୋଜନା, ଆଉ ସେଇ ଯୋଜନା ଅନୁଯାୟୀ ହିଁ ବର୍ତ୍ତମାନ ପୁରା କାମ ଚାଲିଛି।
ନିହାତି ଭାବରେ ଦ୍ୱିତୀୟ ଆପଣ ଯେମିତି କହୁଛନ୍ତି, ଇଏ ଚେନ୍ କିଭଳି ଭାବରେ ଭାଙ୍ଗିବ, ଇଏ ଯେଉଁ ଶୃଙ୍ଖଳ ଗୋଟେ ଚାଲିଛି ତାକୁ ଗୋଟେ ୱାନ୍ସ ଯଦି ଭଙ୍ଗାଯାଇ ପାରିଲା ହିଁ ତାହେଲେ କୋଉଠି ନା କୋଉଠି ଆମେ ସଫଳ, ଏକଥା କରାଯିବ।
ତ ଆମେ ଆଶା କରିବା କି
ଏବଂ ବିଏମ୍ସି ରାଜଧାନୀ ଭୁବନେଶ୍ୱରରେ ଏଇଥିପାଇଁ ଲାଗିଛି। ବିଭିନ୍ନ ପ୍ରକାର ସେରୋ ସର୍ଭେଲାନ୍ସ କଥା କୁହନ୍ତୁ ବା ଟେଷ୍ଟିଂ ସଂଖ୍ୟା ବଢ଼େଇବା ଏବଂ ଯେଉଁ ଯେଉଁ ଅଞ୍ଚଳରେ ବାହାରୁଛନ୍ତି ଅଧିକ ତାକୁ କଣ୍ଟେନମେଣ୍ଟ ଜୋନ୍ କରିକି ସ୍କ୍ରିନିଂ ସାନିଟାଇଜ୍ କରିକି କିଭଳି ଭାବରେ ସେଇଠି ମଧ୍ୟ ଚେନ୍ ଭଙ୍ଗାଯାଇପାରିବ ସେ ପ୍ରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେବା। ଏ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ହୋଲସମ୍ ବା ଗୋଟେ ପୁରା ଗୋଟେ ବଢ଼ିଆ ଭାବରେ ସମସ୍ତେ ମିଳିମିଶି କାମ କରୁଛନ୍ତି ଏବଂ ଇଏ କୋଉଠି ନା କୋଉଠି ଦେଖା ବି ଯାଉଛି। କିନ୍ତୁ ଅନ୍ୟପଟେ ଯଦି ଦ୍ୱିତୀୟ କଥା ମଧ୍ୟ ଦେଖିବା ଯେ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି, ଲକଡାଉନ ହେଉଛି ସବୁକିଛି, କିନ୍ତୁ ୟାର ଫଳ ଆଶା କରିବା କିଛି ଦିନ ଆଗକୁ ଆମକୁ ଦେଖାଯିବ, ସୁଫଳ ଦେଖାଯିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ରାଜଧାନୀ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।